ଲଗାଇ ପାରିବନି ରାଜେନ୍ଦ୍ରଙ୍କ ଫଟୋ। ଶଙ୍ଖ ଦଳ ଉପରେ ରୋକ ଲଗାଇଲା ପ୍ରଶାସନ। ବିଜେଡି ନେତା କହିଲେ, ଶଙ୍ଖକୁ ଡରୁଛି ବିଜେପି। ବିଜେଡି ନିଜର ପ୍ରଚାର ଭିଡିଓରେ ରାଜେନ୍ଦ୍ର ଢୋଲକିଆଙ୍କ ଭିଡିଓ ବ୍ୟବହାର କରିପାରିବ ନାହିଁ ବୋଲି ଆପତ୍ତି ଉଠାଇଛନ୍ତି ଜିଲ୍ଲାପାଳ। ଏନେଇ ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ବିଜୁ ବାବୁଙ୍କଠାରୁ ନବୀନ ବାବୁଙ୍କ ପର୍ଯ୍ୟନ୍ତ ବିଜୁ ପରିବାର ସହ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ହେଲେ ପ୍ରଚାର ବେଳେ ତାଙ୍କ ଫଟୋ ବ୍ୟବହାର କରାଯାଇ ପାରିବନି। ଜିଲ୍ଲାପାଳଙ୍କ ଏଭଳି କଟକଣାକୁ ନେଇ ଆପତ୍ତି ଉଠାଇଛି ବିଜେଡି। ଅଭିଯୋଗ କରିଛି, ବିଜେପି ନିର୍ଦ୍ଦେଶରେ କାମ କରୁଛି ଜିଲ୍ଲା ପ୍ରଶାସନ। ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଜୋର ଧରିଛି। ଉଭୟ ବିଜେପି ଓ ବିଜେଡି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ସହ ପ୍ରଚାର କରୁଛନ୍ତି। ଏବେ ହଠାତ୍ ବିଜେଡିର ଏକ ପ୍ରଚାର ଭିଡିଓକୁ ନେଇ ଆପତ୍ତି ଉଠାଇଛନ୍ତି ଜିଲ୍ଲାପାଳ। ବିଜେଡିର ପ୍ରଚାର ଭିଡିଓରେ ରାଜେନ୍ଦ୍ର ଢୋଲକିଆଙ୍କ 2 ସେକେଣ୍ଡର ଭିଡିଓ ବ୍ୟବହାର ହୋଇଥିଲା। କିନ୍ତୁ ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରିପାରିବ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ନୂଆପଡ଼ାରେ ହାରିଯିବା ଭୟରେ ଜିଲ୍ଲା ପ୍ରଶାସନ ଦୁରୁପଯୋଗ କରୁଛି ଓ ଜିଲ୍ଲାପାଳ ବିଜେପି ନେତାଙ୍କ ଇଙ୍ଗିତରେ ବିଜେଡି ଉପରେ କଟକଣା ଲଗାଉଥିବା ବିଜେଡି ଅଭିଯୋଗ କରିଛି। ରାଜେନ୍ଦ୍ର ଢୋଲକିଆ ବିଜେଡି ସହ ଥିଲେ ଆଉ ତାଙ୍କ ଅବର୍ତ୍ତମାନରେ ଏହି ଉପନିର୍ବାଚନ ହେଉଛି। ତେଣୁ ବିଜେଡିର ପୁରା ଅଧିକାର ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରିବାରେ ରହିଛି। ବିଜେପି ମଧ୍ୟ ରାଜେନ୍ଦ୍ରଙ୍କ ଫଟୋ ବ୍ୟବହାର କରୁଛି। ବିଜେଡି ତ ଏହାର ପ୍ରତିବାଦ କରିନି। ବିଜେପି ନେତାମାନେ ନିର୍ବାଚନ ହାରିଯିବା ଭୟରେ ଜିଲ୍ଲା ପ୍ରଶାସନକୁ ବ୍ୟବହାର କରି ବିଜେଡି ଉପରେ କଟକଣା ଲଗାଉଥିବା ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗରେ ବିଜେଡିର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଫେରାଦ ହୋଇଛନ୍ତି। ବିଜେଡିର ଯୁକ୍ତି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପୂର୍ବରୁ ବିଜୁବାବୁଙ୍କ ସହ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କ ସହ ବିଜେଡି ସହ କାର୍ଯ୍ୟ କରିଛନ୍ତି। ରାଜୁ ଭାଇ ଢୋଲକିଆ ହେଉଛନ୍ତି ବିଜେଡିର ସମ୍ପତ୍ତି। ତାଙ୍କ ପୁଅ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହୋଇଥିବାରୁ ରାଜୁ ଢୋଲକିଆଙ୍କ ଫଟୋ ଲାଗିଲେ କାଳେ ବିଜେପି ହାରିଯିବ, ଏହି ଭୟରେ ଶାସକ ଦଳ କଥାରେ ଜିଲ୍ଲାପାଳ ବିଜେଡି ଉପରେ ଅଙ୍କୁଶ ଲଗାଉଥିବା ବିଜେଡି ଅଭିଯୋଗ କରିଛି।